ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ମୂଷା ନେଉଛି ଅବସର, ଅର୍ଥାତ୍ ମୂଷା ନିଜ କାମରୁ ରିଟାୟାରମେଣ୍ଟ ନେଉଛି। ଆପଣମାନେ ଭାବୁଥିବେ ମୂଷା କ'ଣ ମଣିଷ ନା ସେ କେଉଁ ସଂସ୍ଥାରେ ଚାକିରି କରୁଥିଲା ଯେ ତାକୁ ଅବସର ଦିଆଯାଉଛି? ହଁ ଆଜ୍ଞା, ଏ ମୂଷା ଭିତରେ ରହିଛି କିଛି ଖାସ୍ ଗୁଣ, ଯେଉଁଥିପାଇଁ ସେ ହିରୋ ଭଳି ଜୀବନଯାପନ କରିଛି। ସାଧାରଣତଃ ମୂଷା ଓ ମଣିଷର ସମ୍ପର୍କ କେବେ ବି ଭଲ ନଥାଏ, କାହିଁକି ନା ମୂଷା ଏମିତି ଏକ ଜୀବ ଯିଏକି ସବୁକିଛି ନଷ୍ଟ କରିଦିଏ। ତେବେ ତାହା ଖାଦ୍ୟଶସ୍ୟ ହେଉ କିମ୍ବା ଲୁଗାପଟା, ସବୁକିଛି ତାର ମୁନିଆ ଧାରୁଆ ଦାନ୍ତରେ ଟୁକୁରା ଟୁକୁରା କରିଦେଇଥାଏ। ଏହା ହିଁ ତାର ପ୍ରକୃତି। ତା ଛଡ଼ା ମୂଷାଙ୍କ ଠାରୁ ପ୍ଲେଗ୍ ଭଳି ବଡ଼ ଧରଣର ରୋଗ ମଧ୍ୟ ହୋଇଥାଏ। ତେଣୁକରି ମଣିଷ କେବେ ବି ମୂଷା ଭଳି ଜୀବକୁ ପସନ୍ଦ କରେନି। କିନ୍ତୁ ଆଫ୍ରିକାର ଗୋଟିଏ ଏମିତି ମୂଷା ଯିଏକି ମଣିଷର ପ୍ରକୃତ ବନ୍ଧୁ ପାଲଟିଛି। ସେ ମଣିଷଙ୍କୁ ସାହାଯ୍ୟ କରୁଥିବାରୁ ସବୁବେଳେ ବେଶ ଚର୍ଚ୍ଚାରେ ରୁହେ। ଆଫ୍ରିକାର ଏହି ମୂଷାର ନାଁ ହେଉଛି ମଗାବା। ମଗାବାର କାମ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସାମାନ୍ୟ ଗୋଟିଏ ମୂଷା ମାଟି ତଳୁ ବୋମା ବାରୁଦ ଖୋଜିବାରେ ସାହାଯ୍ୟ କରୁଛି। ଏଯାବତ୍ ଏହି କୁଶଳୀ ମୂଷା 72ଟି ଲ୍ୟାଣ୍ଡମାଇନ୍ ଓ 38ଟି ବିସ୍ଫୋଟକ ବୋମା ଖୋଜି ସମସ୍ତଙ୍କ ଆଗରେ ହିରୋ ହୋଇଯାଇଛି। ଏଇଭଳି ଭୟଙ୍କର ଜିନିଷ ସନ୍ଧାନ କରି ସେ ହଜାର ହଜାର ନିରୀହ ଜୀବନ ରକ୍ଷା ମଧ୍ୟ କରୁଛି। ମଗାବା ନାମକ ଏହି ମୂଷା ତାଞ୍ଜାନିଆରେ ଥିଲା, କିନ୍ତୁ 2014ରେ ମଗାବାକୁ ଗୋଟିଏ ବେଲଜିୟମ ସଂସ୍ଥା ବୋମା ଖୋଜିବାର ଟ୍ରେନିଂ ଦେଇଥିଲା। ସଂସ୍ଥା ଆପୋପୋ ଅନୁସାରେ ମଗାବାର ଟ୍ରେନିଂ ସମୟରେ ମୂଷାଟି ନିଜର ବୁଦ୍ଧିକୁ ମଣିଷ ଭଳି ବ୍ୟବହାର କରୁଥିଲା। ସେ ମାତ୍ର 5 ବର୍ଷର ଟ୍ରେନିଂରେ 2,25,000 ସ୍କୋୟାର ମିଟରର ମାଟି ଖୋଳି ବଡ଼ ବଡ଼ ସୁଡ଼ଙ୍ଗର ଖୋଜ କରିପାରିଥିଲା। ସଂସ୍ଥା ଆହୁରି ମଧ୍ୟ କୁହେ ଯେ ମଗାବା ଯେତେବେଳେ ପ୍ରଥମେ ପ୍ରଥମେ ଟ୍ରେନିଂ ନେଉଥିଲା, ତାକୁ କାମ କରିବାକୁ ଭଲ ଲାଗିବ ବୋଲି ତାର ମନପସନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦିଆଯାଉଥିଲା। କଦଳୀ, ତରଭୁଜ, ବାଦାମ ଆଦି ଖାଇବାର ଲୋଭ ଦେଖାଇ ମଗାବାକୁ କାମ କରିବାକୁ ଉତ୍ସାହିତ କରାଯାଉଥିଲା। ଶେଷରେ ମୂଷା ମଗାବା ସମ୍ପୂର୍ଣ୍ଣ ରୂପେ କାମ କରିବାକୁ ପ୍ରସ୍ତୁତ ହୋଇଗଲା ଓ କମ୍ବୋଡିଆରେ ବିସ୍ଫୋଟକ ଖୋଜିବାରେ ପୋଲିସର ସାହାଯ୍ୟ ପାଇଁ ତାକୁ ଅଣାଯାଇଥିଲା। କମ୍ବୋଡିଆ ଏମିତି ଏକ ସ୍ଥାନ ଯେଉଁଠି ପ୍ରାୟତଃ ଆତଙ୍କୀ ହାମଲା ହେଉଥାଏ। ଆଭ୍ୟନ୍ତରୀଣ ମତଭେଦ କାରଣରୁ ବି ବିବାଦ ଉପୁଜେ, ଯାହା ପାଇଁ ସାଧାରଣ ଜନତାଙ୍କ ଜୀବନ ଅକାରଣରେ ଚାଲିଯାଏ। ସେଥିପାଇଁ ଏହି ଦ୍ରୁତ ବୃଦ୍ଧି ଥିବା ମୂଷା ମଗାବା ବହୁତ କାମରେ ଆସେ। ପାଖାପାଖି 70 ସେଣ୍ଟିମିଟର ଲମ୍ବା ମଗାବାର ଶରୀର। ଆଖି ପିଚୁଳାକେ ସେ ନିଷ୍ପତ୍ତି ନେଇ ମାଟି ଭିତରେ ଥିବା ଖତରାକୁ ଶୁଙ୍ଘି ନେଇଥାଏ। ପାଖାପାଖି 20ଟି ଫୁଟବଲ ପିଚ୍ ସହ ସମାନ ଜାଗାରେ ସେ ବୋମା ଖୋଜି ବାହାର କରିବାରେ ସଫଳ ହୋଇସାରିଛି। ମୂଷା ମଗାବା ମାତ୍ର 30 ମିନିଟ୍ ଭିତରେ ଛାନଭିନ କରି ଟେନିସ୍ କୋର୍ଟ ଭଳି ଜମିରେ ଲ୍ୟାଣ୍ଡମାଇନ୍ ଖୋଜ କରିଥିଲା, ଯାହାକୁ ଖୋଜିବା ପାଇଁ ଗୋଟିଏ ମେଟାଲ ଡିଟେକ୍ଟରକୁ 4 ଦିନର ସମୟ ଲାଗିଥାନ୍ତା। ଏହି ମୂଷାର ବାହାଦୁରୀର ଚର୍ଚ୍ଚା ବର୍ତ୍ତମାନ ସବୁଆଡ଼େ। ମଗାବାର ବାହାଦୁରୀ ପାଇଁ ହିଁ 2020ରେ ବ୍ରିଟିଶ ଚ୍ୟାରିଟି ତରଫରୁ ଶ୍ରେଷ୍ଠ ନାଗରିକ ପୁରସ୍କାରରେ ତାକୁ ସମ୍ମାନିତ କରାଯାଇଥିଲା। ପିଡିସିଏ ନାମକ ଚ୍ୟାରିଟି ଏହି ମୂଷାକୁ life saving bravery and devotion to duty ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଦେଇଥିଲେ। 7 ବର୍ଷର ମୂଷା ମଗାବା ଲଗାତାର 5 ବର୍ଷ ହେଲା କାମ କରୁଛି। ସେଥିପାଇଁ ବର୍ତ୍ତମାନ ସେ ଥକି ପଡ଼ିଲାଣି। ଆଗ ଭଳି ସେ ଆଉ ଫୁର୍ତ୍ତିରେ କାମ କରିପାରୁନାହିଁ। ସେଥିପାଇଁ ଏବେ ସେ ରିଟାୟାରମେଣ୍ଟ ନେଉଛି। କିନ୍ତୁ ଅବସର ନେବା ପରେ ଏହି ମୂଷାକୁ ଜଙ୍ଗଲରେ ଏକୁଟିଆ ଛାଡ଼ି ଦିଆଯିବ ନାହିଁ, ବରଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାର ସେବା ଯତ୍ନ ଓ ଖାଦ୍ୟପେୟର କଥା କାର୍ଯ୍ୟରତ ସଂସ୍ଥା ବହନ କରିବ। ସତରେ ଏହି ଖାସ୍ ମୂଷା ତାର କୌଶଳରେ ଜଣେ ପ୍ରକୃତ ହିରୋର କାମ କରିଛି। ଛୋଟିଆ ଜୀବନ ପାଇ ବି ବଡ଼ ବଡ଼ କାମ କରି ଦୁନିଆ ପାଇଁ ଉଦାହରଣ ସାଜିଛି। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।